ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 6ଟା। ତ ଏଇ ଶୀତୁଆ ଶୀତୁଆ ସମୟରେ, ଏଇ ସକାଳିଆ ସକାଳିଆ ସମୟରେ ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି ସେୟାର କରିବା ପାଇଁ। ତେଣୁ ଦୁଃଖର ବିଷୟ, କାଲି ତ ମୁଁ ଟୋଟାଲ୍ ଭିଡ଼ିଓ କରିପାରି ନାହିଁ, ତେଣୁ ଆପଣମାନଙ୍କୁ ମୁଁ ସେୟାର କରିନାହିଁ। ତେଣୁ ମୁଁ ବହୁତ ଦୁଃଖିତ। ଆଜି ମୁଁ ଭାବିଲି ମୁଁ ସକାଳେ ସକାଳେ ମୋବାଇଲରେ କିଛି ପୁରୁଣା ଭିଡ଼ିଓ ଅଛି, ତାକୁ ମୁଁ ଅପଲୋଡ଼ କରିଦେବି। ତେଣୁ ଆପଣଙ୍କୁ କେମିତି ଲାଗିବ ମୁଁ ତ ଜାଣେନି, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଛୋଟ ସବସ୍କ୍ରାଇବ୍ଟେ କରିଦେବେ। ତେଣୁ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆମର ବାହାରିଲା, ଆମେ ଆଗକୁ ଗଲୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଆମେ ଆସି ଗେଟ୍ ପହଞ୍ଚିଗଲେ, ଇମାମି ଜଗନ୍ନାଥ ମନ୍ଦିର ଗେଟ୍ ପହଞ୍ଚିଗଲେ।
ମମି, ଆମେ ପୁରାପୁରି ଆସିସାରିଲେଣି।
ଦେଖନ୍ତୁ ମନ୍ଦିର।
ଦେଖନ୍ତୁ ମନ୍ଦିର।
କେତେ ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ବଡ଼ ଭଉଣୀ। ବଡ଼ ଭଉଣୀ ଘର ଏଇ ପାଖରେ, ଏଇ ମନ୍ଦିର ପାଖରେ। ଆଉ ସେମାନେ ତ ସବୁଦିନ ଆସନ୍ତି, ଆଜି ମୁଁ ଆସିଛି ବୋଲି ମୋ ସାଙ୍ଗରେ ସିଏ ଆସିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୋ ବଡ଼ ଭଉଣୀ କେମିତି ଲାଗୁଛି? ତ ଆପଣ ଯଦି ଆମ ବଡ଼ ଭଉଣୀକି ଭଲ ଲାଗୁଥିବ, ଆପଣ ଟିକେ କମେଣ୍ଟରେ ଜଣାଇଦେବେ। ମୁଁ ଆପଣଙ୍କ ସହିତ ସେୟାର କରିଦେଲି ମୋ ବଡ଼ ଭଉଣୀ। ଦେଖନ୍ତୁ, ଇଏ ଜଗନ୍ନାଥ ମନ୍ଦିରର ମୂଳ ମନ୍ଦିର, ବହୁତ ଉଚ୍ଚତା ତାର। ଇମାମି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ସେପଟେ ଛୋଟ ଛୋଟ ମନ୍ଦିର ବି ବହୁତ ବଢ଼ିଆ ହେଇଛି। ସେପଟେ ଏହାର ଚାରିପାଖ କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ତାର ଚାରିପାଖ ବୁଲିକି ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ସେପଟେ ଦେଖନ୍ତୁ, ଆଉ ଗୋଟେ ଛୋଟ ମନ୍ଦିର। ଏପଟେ ବି ଆହୁରି ଗୋଟେ ଛୋଟ ମନ୍ଦିର, ଆଗକୁ ଆହୁରି ଗୋଟେ ଛୋଟ ମନ୍ଦିର। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ମନ୍ଦିର। ବହୁତ ମନ୍ଦିର ହେଇଛି ଆଉ ସୁନ୍ଦର ଭାବରେ ମଧ୍ୟ ହେଇଛି। ଦେଖନ୍ତୁ, ଗୋଟେ ଆଉ ଗୋଟେ ମନ୍ଦିର। ଏଟା ଫୁଲ ଉଦ୍ୟାନ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଉଦ୍ୟାନ ହେଇଛି। ସେପଟେ ଆହୁରି ଗୋଟେ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ତାର ଚାରିପାଖ କେତେ ସୁନ୍ଦର ହେଇଛି। ତ ଭିତରଟା ମୁଁ ସୁଟ୍ କରିପାରିଲିନି, କାରଣ ମୋବାଇଲ ଏଲାଉ କଲେନି। ତେଣୁ ମୁଁ ମନ୍ଦିର ଭିତରେ ସୁଟ୍ କରିପାରିଲିନି। ବହୁତ ସୁନ୍ଦର ଠାକୁର ବସିଛନ୍ତି, ବହୁତ ସୁନ୍ଦର ସଜା ହେଇଛି। ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ଏଇଟା ଗୋଟେ ମନ୍ଦିର ଦେଖନ୍ତୁ, ବହୁତ ଛୋଟ ମନ୍ଦିର, କିନ୍ତୁ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ନୁହେଁ କି?
ବହୁତ ସୁନ୍ଦର ହେଇଛି।
ହଁ।
ରଘୁନାଥ ଯୋଉ କରୋନାରେ ଯିଏ ମରିଗଲେ, ରଘୁନାଥ ମହାପାତ୍ର।
ଆଚ୍ଛା, ସିଏ ତିଆରି କରିଥିଲେ। ବହୁତ ସୁନ୍ଦର ତିଆରି କରିଛନ୍ତି। ଏପଟେ ଗୋଟେ ମନ୍ଦିର ଅଛି, ଦେଖେଇ ଦଉଛି।
ଦେଖନ୍ତୁ, ମୋର ବଡ଼ ଭଉଣୀ ଆଉ ପୁଚୁ। ପୁଚୁ ତ ସବୁଦିନେ ମୁଁ ଆପଣଙ୍କୁ ଦେଖାଏ ଭିଡ଼ିଓରେ। ପୁଚୁ ମୋ ସାଙ୍ଗରେ ଆସିଛି। ମାମୁନ ତ ଆସିନି, ମାମୁନ ଆସିନାହିଁ ଖରାପ ପାଇଁ। ଆମର ଇଏ ବଡ଼ ଭଉଣୀ ଆସିଛନ୍ତି, ମୁଁ ବି ଆପଣଙ୍କୁ ଦେଖେଇଛି, ସେୟାର କରିଛି। ଅପା, କ'ଣ କହିବୁ?
କଣ ଆଉ କହିବି?
କହିଦେ।
ଖୁସି ଲାଗୁଛି, ମନ୍ଦିର ଆସିଛୁ। ଆମେ ତ ପ୍ରତ୍ୟେକ ଦିନ ଆସୁଥିଲୁ।
ସମସ୍ତଙ୍କୁ କହିଦେ, ଆସନ୍ତୁ, ଏନ୍ଜୟ କରନ୍ତୁ।
ଆସନ୍ତୁ, ଦେଖି ଯାଆନ୍ତୁ, ଭଲ ହେଇଛି।
ହେଇଛି।
ରଘୁନାଥ ମହାପାତ୍ରଙ୍କର ହାତ ତିଆରି ମନ୍ଦିର।
ହଁ, ଦେଖିଲେ ମୋ ଅପା ଇଏ ହେଉଛନ୍ତି ମୋ ବଡ଼ ଭଉଣୀ।
ସେ ତ ଏବେ ନାହାନ୍ତି। କରୋନାରେ ଏକ୍ସପାୟାର କରିଯାଇଛନ୍ତି, କିନ୍ତୁ ତାଙ୍କ ସ୍ମୃତି ଆମେ ଦେଖିବାକୁ ପାଉଛୁ ଆଉ ଭଲ ଲାଗୁଛୁ।
ଆଉ ଟିକେ, ହଁ, ଦେଖିଲେ, ଆପଣଙ୍କୁ ଜଣାଇଦେଲେ। ଆପଣମାନେ ଆସନ୍ତୁ ମନ୍ଦିର ବୁଲିବା ପାଇଁ, ଏନ୍ଜୟ କରନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଇଏ ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ମୋ ସାଙ୍ଗ ହେଇଗଲେ ବହୁତ। ମନ୍ଦିର ପାଖାପାଖି ତାଙ୍କ ଘର ବି, ବଡ଼ ଭଉଣୀ ଘର ବି ତ ମୁଁ କହିଛି ଆଗରୁ, ମନ୍ଦିର ପାଖାପାଖି ୟାଙ୍କ ଘରେ ବି। ଏତେ ମେଳାପି, ପୁରା ଆମ ସାଙ୍ଗରେ ମିଶି ଯାଇଛନ୍ତି। ଦେଖନ୍ତୁ, ଆମେ ପୁରା ଏକା ରକମ ଦେଖାଯାଉଛେ ନା? ଆମେ ପୁରା ଗୋଟେ ପରିବାର ଭଳିଆ ଦେଖାଯାଉଛେ।
ଆଜ୍ଞା।
ବହୁତ ବଢ଼ିଆ ବ୍ୟବହାର ତାଙ୍କର ବି। ଆମ ଘର ପାଖାପାଖି ତାଙ୍କର ବି ସମ୍ପର୍କୀୟ ଅଛନ୍ତି। ତେଣୁ ତାଙ୍କର ତ ମନ୍ଦିର ପାଖ, ସେ ସବୁବେଳେ ଆସନ୍ତି। ମନ୍ଦିର କେମିତି ହେଇଛି?
ମନ୍ଦିର ତ ବହୁତ ଭଲ ହେଇଛି। ଆମେ ଆସୁଛୁ ପ୍ରତି ସପ୍ତାହରେ, ମାସରେ ଆସିକି ଯାଉଛୁ ବି।
କହିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ, ଆସନ୍ତୁ, ମନ୍ଦିର ବୁଲନ୍ତୁ।
ଆସିକି ଦେଖିକି ଯାଆନ୍ତୁ, ବହୁତ ବହୁତ ସୁନ୍ଦର, ବହୁତ ଭଲ। ଠାକୁର ବି ଡାକ ଶୁଣୁଛନ୍ତି।
ଦେଖିଲେ ଫ୍ରେଣ୍ଡସ୍, ଠାକୁର ଡାକ ଶୁଣୁଛନ୍ତି। ତେଣୁ ଆପଣ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସିକି ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତୁ।
ମନସ୍କାମନା ପୂର୍ଣ୍ଣ ହଉଛି।
ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ।
ଜଗନ୍ନାଥ ମନ୍ଦିରକୁ ଆସିକି ପୁଣି ନୂଆ ବନ୍ଧୁ ଗୋଟେ ଭେଟ ହେଇଗଲେ, ତ ବହୁତ ଭଲ ଲାଗିଲା।
ଆଉ ସିଏ ମତେ ଆଜି ପାଇଯାଇଛନ୍ତି।
କଣ୍ଟାକ୍ଟ ନମ୍ବର ନେଇଛୁ ତ, ପୁଣି କେବେ ଆସିଲେ ଦେଖା ହବ, ଯୋଗାଯୋଗ କରିବୁ ଆଉ।
ମତେ ଆଜି ପାଇଯାଇଛନ୍ତି। ତେଣୁ ପୁଚୁକୁ ଟିକେ ମୁଁ ମୋବାଇଲଟା ବର୍ତ୍ତମାନ ଦେଉଛି। ପୁଚୁ ଟିକେ ମୋବାଇଲଟା ନେବ ତ ସିଏ ପଳେଇବ ବର୍ତ୍ତମାନ। ମୁଁ ପାଇଯାଇଛି ବହୁତ ଭଲ ମଣିଷଟିଏ। ମୁଁ ସବୁବେଳେ ଏମିତି ମଣିଷ ଖୋଜେ। ମୁଁ ସବୁବେଳେ ମଣିଷ ପ୍ରିୟ। ତେଣୁ ମୁଁ ଏମିତି ମଣିଷ ପାଇଗଲି, ବହୁତ ଖୁସି ଲାଗିଲା। ଆଉ ମୋବାଇଲରେ କଥା ହେବ।
ନିହାତି।
ଆଉ ଦେଇଛି ତ, ସେୟାର କରିବେ, ଦେଖିବେ। ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିରର ପ୍ରସାଦ ପାଇଗଲେ। ଆଜି ଏମିତି ଟାଇମ୍ରେ ଆସିଥିଲେ, ବହୁତ ସୁନ୍ଦର ଦେଖିବାରେ ମାନେ ଆନନ୍ଦ ଲାଗିଲା। ତାପରେ ପ୍ରସାଦ ବି ପାଇଗଲେ, ବହୁତ ସୁନ୍ଦର ପ୍ରସାଦ। ଆମେ ଦେଖନ୍ତୁ ତା ସେବନ କରୁଛୁ। ପ୍ରସାଦ ଖାଇ ଖାଇ ଆପଣଙ୍କଠୁ
ଠାକୁରଙ୍କର ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ ଆମେ
ଠାକୁରଙ୍କର ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ ପ୍ରସାଦ ପାଇବା, ଆନନ୍ଦ ପାଇସାରିଲା ପରେ ଆଉ ଆମର ଭିଡ଼ିଓଟି ମୁଁ ଆଜି ଏଇ ପ୍ରସାଦ ସେବନ ସମୟରେ ହିଁ ଭିଡ଼ିଓଟି ଶେଷ କରୁଛି।